ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଆପଣମାନେ ବହୁତ ଡିବିଟି ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ, ଅନଲାଇନରେ କିପରି ଭାବେ ଆପଣ ଡିବିଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଚାଲେ, ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା।
ସୋ ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ npci.org.in ଏହି ୱେବସାଇଟ୍କୁ ଯାଆନ୍ତୁ, ଯାହା ହେଉଛି ନ୍ୟାସନାଲ୍ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍। ଯେମିତିକି ମୁଁ ପୂର୍ବରୁ କହିଛି, NPCI ହେଉଛି ଯେଉଁ ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ହେଉଛି, ତାହାର ତଦାରଖ ଏକ ଡିପାର୍ଟମେଣ୍ଟ କରେ। ସୋ ଯଦି ଆପଣ NPCIର ଅଫିସିଆଲ୍ ୱେବସାଇଟ୍ ପାଉନାହାନ୍ତି, then you can use the Google search. Google ସର୍ଚ୍ଚର help ନିଅନ୍ତୁ। ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରନ୍ତୁ NPCI, ପ୍ରଥମ ଲିଙ୍କ୍ ଆପଣ ପାଇଯିବେ। ଦେଖନ୍ତୁ, NPCI ଯଦି ଆପଣ ସର୍ଚ୍ଚ କରୁଛନ୍ତି, ପାଇଯିବେ National Payments Corporation of India, NPCI. So click on that link. So click on that link, ଆପଣ NPCIର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ସେଠି ଦେଖନ୍ତୁ, ହୋମ୍ ପେଜ୍ରେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ consumer. So click on that. Consumer ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଆଉ ଗୋଟିଏ ଅପସନ୍ ମିଳିବ ଭାରତ ଆଧାର ସିଡ଼ିଂ ଏନେବଲର, ଠିକ୍ ଅଛି, ଯାହାର ସର୍ଟ ଫର୍ମ ହେଉଛି ବେସ୍। Bharat Aadhaar seeding enabler means Aadhaar seeding ଆପଣ ଏନେବଲ୍ କରିପାରିବେ, ଡିଜେବଲ୍ ମଧ୍ୟ କରିପାରିବେ। ସୋ ବେସ୍ ଉପରେ କ୍ଲିକ୍ କରନ୍ତୁ, ଭାରତ ଆଧାର ସିଡ଼ିଂ ଏନେବଲର। ଦେନ୍ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଣ୍ଟର your Aadhaar number ଜାଗାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ଯଦି ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସିଡ଼ିଂ ସିଲେକ୍ଟ କରନ୍ତୁ। ଯଦି ଆପଣ ଡି ସିଡ଼ିଂ, କୌଣସି ଆକାଉଣ୍ଟ, କୌଣସି ବ୍ରାଞ୍ଚର ବା କୌଣସି ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର ସିଡ଼ିଂ ପୂର୍ବରୁ ହୋଇଛି, ତାକୁ ଡି ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ବା ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଡିବିଟି କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡି ସିଡ଼ିଂ ଚୁଜ୍ କରିବେ। ଯଦି ଆପଣ ଡିବିଟି କରିବା ପାଇଁ ଚାହୁଁଛନ୍ତି ଫ୍ରେଶଲି କିମ୍ବା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ, ତାହେଲେ ସିଡ଼ିଂ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆଉ ଥରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ, by submitting my Aadhaar number so and so ଯାହା ଲେଖା ଅଛି କେୟାରଫୁଲି ପଢ଼ନ୍ତୁ ଏବଂ ବାଁ ପଟରେ ଯେଉଁ ବକ୍ସ ଅଛି, ବକ୍ସଟିକୁ ଟିକ୍ କରନ୍ତୁ। Then enter the captcha code. Captcha code enter କରିବେ। Then click on proceed. So ଦେଖନ୍ତୁ, ୱାନ୍ ବାଇ ୱାନ୍ ଆମେ କରିବା। ଫର୍ ଏକ୍ଜାମ୍ପଲ୍, ଆମର ଗୋଟିଏ କାନାରା ବ୍ୟାଙ୍କର ଆକାଉଣ୍ଟ ଅଛି। ଆମେ ତାହାର ଆଧାର ସିଡ଼ିଂ ଡିଜେବଲ୍ କରିବା ପାଇଁ ଚାହୁଁଛନ୍ତି ବା ଆଧାର ଡି ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି। ସୋ ଆଧାର ନମ୍ବର ଆମେ ଏଣ୍ଟର କରିନେବା। ସୋ ଇନ୍ ଆୱାର କେସ୍ ଆମର କାନାରା ବ୍ୟାଙ୍କ ଏଠି ଚୁଜ୍ କରିବା। କାନାରା ବ୍ୟାଙ୍କ ଚୁଜ୍ କରିସାରିଲା ପରେ ଆମେ ଏଠି ଆକାଉଣ୍ଟ ନମ୍ବର ଦେବା। ଦେନ୍ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଆଉ ଥରେ ଆକାଉଣ୍ଟ ନମ୍ବର ଆମକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସୋ ପ୍ରଥମେ ଆପଣ ସିଲେକ୍ଟ କରିନିଅନ୍ତୁ ଡି ସିଡ଼ିଂ। ଡି ସିଡ଼ିଂ ଚୁଜ୍ କରିନେବା। ଦେନ୍ ଆପଣଙ୍କୁ ଏଠି ଦୁଇଟି କଣ୍ଡିସନ୍ ପଳେଇ ଆସିବ। ବାଇ ସବମିଟିଂ ମାଇ ଆଧାର, ସେ ଯେଉଁ ବକ୍ସଟି ଅଛି ତାକୁ ବି ଏଗ୍ରି କରିବା ପାଇଁ ପଡ଼ିବ। ବାଇ ସବମିଟିଂ ମାଇ ଆଧାର ସେକେଣ୍ଡ ଯେଉଁ ପାର୍ଟଟି ଅଛି ତାକୁ ବି ସବମିଟ୍ କରିବା ପାଇଁ ପଡ଼ିବ। Then enter the captcha code, then click on proceed. Then ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ସର ୱିଣ୍ଡୋ ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହେବ। Scroll down, then agree and continue ଉପରେ କ୍ଲିକ୍ କରନ୍ତୁ। ସୋ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। So enter the OTP here. OTPଟି ଏଠି ଏଣ୍ଟର କରନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଆକ୍ଚୁଆଲି ଘଟଣା ଏଠି କ'ଣ, ମୁଁ ଟୁଡେ ମର୍ଣ୍ଣିଂରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଗୋଟିଏ ଖୋଲିଥିଲି ସେମ୍ ଆଧାରରେ। ସୋ ସେଠି ଡିବିଟି ଏନେବୁଲ୍ କରିଦେଇଥିଲି। ସୋ ଏଠି ସେଇଥିପାଇଁ ଦେଖାଉଛି Aadhaar number already mapped to Airtel Payment Bank Limited, press OK to initiate the Aadhaar movement to the Canara Bank if required. So ଆମର ରିକ୍ୱାର୍ଡ଼ ନାହିଁ, ଆମେ ଚେଞ୍ଜ କରିବା ପାଇଁ ଚାହୁଁଥିଲୁ, ଯାହା ଚେଞ୍ଜ ହେଇଯାଇଛି। ସୋ ଯଦି ଆପଣଙ୍କର ଚେଞ୍ଜ ହେଇନଥାନ୍ତା, ତାହେଲେ ଏଠି କ୍ୟାନସଲ୍ଡ ବୋଲି ମେସେଜ୍ ଆସିଥାନ୍ତା। ଦେନ୍ କ୍ଲିକ୍ ଅନ୍ ଓକେ କରିକି ଆପଣ ସ୍କ୍ରିନ୍ ଏଣ୍ଡ କରିଦେଇଥାନ୍ତେ। ସୋ ଠିକ୍ ସେଇଭଳି ଆପଣ ଆଧାର ସିଡ଼ିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କର ନୂଆ ଆକାଉଣ୍ଟ ଖୋଲିଛନ୍ତି, ଆଧାର ସିଡ଼ିଂ କରିବେ। ସୋ ସେଥିପାଇଁ ଆପଣଙ୍କୁ request for Aadhaar seeding choose କରିବା ପାଇଁ ପଡ଼ିବ। So select seeding. Seeding choose କଲା ପରେ ଆଧାର ନମ୍ବର ଦେବେ, ବ୍ୟାଙ୍କ ସିଲେକ୍ଟ କରିବେ as usual, confirm account number ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ଆଉ ଥରେ ସେଇ ଆକାଉଣ୍ଟ ନମ୍ବରଟି ଦେବେ। ଦେନ୍ ଆପଣଙ୍କର ଏଠି ଯେଉଁ "By submitting my Aadhaar number" ଅଛି, ତାକୁ ସିଲେକ୍ଟ କରିବେ। ସେ ବକ୍ସଟି, ଚେକ୍ ବକ୍ସଟି ସିଲେକ୍ଟ କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିବେ, then click on submit. So ଦେଖନ୍ତୁ, ଏଠି ସିଡ଼ିଂ ଟାଇପ୍ରେ ଆପଣଙ୍କୁ ତିନୋଟି ଅପସନ୍ ମିଳୁଛି। ଗୋଟିଏ ହେଉଛି ଫ୍ରେଶ୍ ସିଡ଼ିଂ, ଗୋଟିଏ ହେଉଛି movement with the same bank with another account. ଯଦି ଗୋଟିଏ ବ୍ୟାଙ୍କରେ ଆପଣ ଦୁଇଟି ଆକାଉଣ୍ଟ ଅଛି, ଅନ୍ୟ ଗୋଟିଏ ଆକାଉଣ୍ଟକୁ ଆପଣ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଆକାଉଣ୍ଟରୁ କ୍ୟାନସେଲ୍ କରିକି, then you can use the second option. Then movement from one bank to another, ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି ସିଡ଼ିଂ, ଆଧାର ସିଡ଼ିଂ, ଦେନ୍ ଆପଣ ତୃତୀୟ ନମ୍ବର ଅପସନ୍ ଚୁଜ୍ କରିବେ। So then as usual account number, ଯେମିତି କହିଲେ, ଆକାଉଣ୍ଟ ନମ୍ବର ଏଣ୍ଟର କରିବେ, କନଫର୍ମ ଆକାଉଣ୍ଟ ନମ୍ବର ୟୁଜ୍ କରିବେ, ଏଣ୍ଟ୍ରି କରିବେ, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିବେ, then click on proceed. Proceed ପରେ ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେଇ OTPଟି OTP ଜାଗାରେ ଏଣ୍ଟର କରି ଓକେ କରିଦେଲେ ବା ସବମିଟ୍ କରିଦେଲେ ଆପଣଙ୍କର ଆଧାର ସିଡ଼ିଂ ରିକ୍ୱେଷ୍ଟ ରିସିଭ୍ ହେଇଯିବ। ଆଧାର ସିଡ଼ିଂ ଆକ୍ଚୁଆଲି ବହୁତ କମ୍ ସମୟ ଲାଗେ ଦର୍ଶକ ବନ୍ଧୁ। ଆଧାର seeding I think maximum 24 hours. 24 hours ଭିତରେ ଆପଣଙ୍କର ଆଧାର ସିଡ଼ିଂ କମ୍ପ୍ଲିଟ୍ ହୋଇଯିବ। ଆଧାର ସିଡ଼ିଂର ଯେଉଁ ପ୍ରୋସେସ୍ ଅଛି, କମ୍ପ୍ଲିଟ୍ ହେଇଯିବ। ସୋ 24 ଆୱାର୍ସ ନୁହେଁ ଆକ୍ଚୁଆଲି। ଯେମିତିକି ମୁଁ କହିଲି, ଟୁଡେ ମର୍ଣ୍ଣିଂରେ ଯେତେବେଳେ ମୁଁ ଏୟାରଟେଲ୍ ପେମେଣ୍ଟସ୍ ବ୍ୟାଙ୍କର ନୂଆ ଆକାଉଣ୍ଟ ଖୋଲିଲି, ନୂଆ ଆକାଉଣ୍ଟ ଖୋଲିଲା ପରେ ମୁଁ ଏ ଭିଡ଼ିଓ ରେକର୍ଡ଼ କରୁଛି ୱିଦିନ୍ ୱାନ୍ ଆୱାର। ସୋ ସେଠି ଅଲରେଡ଼ି ଦେଖାହେଉଛି, ଦେଖାଇଲା ଯେ ଆମକୁ ଆମର ଆଧାର ସିଡ଼ିଂଟି ଚେଞ୍ଜ ହେଇଯାଇଛି ବା ମ୍ୟାପ୍ଡ ହେଇଯାଇଛି to the Airtel Payments Bank account. So ଏଇଭଳି ଭାବେ ଆପଣ ଆଧାର ସିଡ଼ିଂ ଘରେ ବସିକି ମଧ୍ୟ କରିପାରିବେ, ସିଡ଼ିଂ କରିପାରିବେ, ଡି ସିଡ଼ିଂ କରିପାରିବେ, DBT enable କରିପାରିବେ, ଡିଜେବଲ୍ କରିପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କର ଷ୍ଟାଟସ୍ରେ ନିଶ୍ଚିତ ଭାବରେ ଏକୁ ରଖନ୍ତୁ, ଯାହାଦ୍ୱାରା କି ଅନ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ ମିଳିଯିବ। ଜାଣିଥିବେ, ବର୍ତ୍ତମାନ ଯେଉଁ ରସ୍ ସୁଭଦ୍ରା ପାଇଁ ବ୍ୟାଙ୍କରେ ବହୁତ ରସ୍, ଆଧାର ସିଡ଼ିଂ ଦେଖ, ଆଧାର ସିଡ଼ିଂ ଚେକ୍ କର, ଆଧାର ସିଡ଼ିଂ କରିନିଅ। ସୋ ଏନିୱେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।